ପ୍ରଭୁ ହନୁମାନ ଆଜି ମଧ୍ୟ ପୃଥିବୀ ପୃଷ୍ଠରେ ଜୀବିତ ଅଛନ୍ତି ଏବଂ ଏହି କଥାର ପ୍ରମାଣ ଅଛି ଏହି ଭିଡିଓଟିରେ। ବନ୍ଧୁଗଣ, ଏହି କଥା ଅନୁଯାୟୀ କୁହାଯାଏ କି ଥରେ ତିନି ଜଣ ସାଙ୍ଗ ମାନସରୋବର ହ୍ରଦକୁ ବୁଲିବାକୁ ଯାଇଥିଲେ ଏବଂ ମାନସରୋବର କୂଳରେ ସେହି ତିନି ଜଣଙ୍କ ମଧ୍ୟରୁ ଜଣେ ସାଙ୍ଗକୁ ଗୋଟିଏ ବାନର ଆକୃତିର ଜୀବଟିଏ ଦେଖାଗଲା ଏବଂ ସେହି ବାନରଟି ବହୁତ ଜଲ୍ଦି ହିମାଳୟ ଆଡ଼କୁ ଯାଉଥିଲା ଏବଂ ଏହାପରେ ସେହି ତିନି ଜଣ ସାଙ୍ଗ ସେହି ବାନରର ପିଛା କରିବାକୁ ଲାଗିଲେ, କିନ୍ତୁ ସେମାନେ ସେହି ବାନରଟିକୁ ଦେଖିବାକୁ ପାଇଲେ ନାହିଁ ଏବଂ ଏହାପରେ ସେ ସେହି ପାହାଡ଼ମାନଙ୍କରେ ସେହି ବାନରଟିକୁ ଖୋଜିବାକୁ ଲାଗିଲେ। ଠିକ୍ ସେତେବେଳେ ସେଇ ତିନି ଜଣଙ୍କ ମଧ୍ୟରୁ ଜଣେ ସାଙ୍ଗଙ୍କୁ ଗୋଟିଏ ଗୁମ୍ଫାରୁ ପ୍ରଖର ଆଲୋକ ଜ୍ୟୋତିର ଆସିବାର ଦେଖାଗଲା ଏବଂ ତେଣୁକରି ସେ ସେହି ଆଲୋକର ପିଛା କରି ସେହି ଗୁମ୍ଫା ମଧ୍ୟକୁ ଗଲା ଏବଂ ଏହାପରେ ସେ କ୍ୟାମେରା ଆଡ଼େଇ ଗୋଟିଏ ଫଟୋଟିଏ ନେଲା ଏବଂ ଠିକ୍ ସେତିକି ବେଳେ ସେଇ ପିଲାଟିର ଶରୀରରୁ ଜୀବନ ଚାଲିଗଲା। ଡକ୍ଟର ବୁଝିପାରିଲେନି କି ଏହାର ମୃତ୍ୟୁ କିପରି ହୋଇଛି ବୋଲି। ସେଇ ଫଟୋଟିକୁ ଥରେ ଦେଖନ୍ତୁ, ଯେଉଁ ଫଟୋଟିକୁ ସେଇ ବାଳକଟି ଉଠାଇଥିଲା।